ସମସ୍ତ ଭାରତୀୟ ମହତ୍ୱାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମୃଦ୍ଧ ଭାରତର ମୋର ଯେଉଁ ସ୍ୱପ୍ନ ଥିଲା, ସେଥିରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଭାଇ ଭଉଣୀମାନେ, ଆମ ଦେଶ ଅତୀତରେ ବିଶ୍ୱଗୁରୁ ଥିଲା। ତାକୁ ପୁଣି ଥରେ ବିଶ୍ୱଗୁରୁ ଆସନରେ ଆମକୁ ବସେଇବାକୁ ହେବ। ତା ପାଇଁ ପ୍ରତିଟି ଭାରତୀୟର ହୃଦୟରେ ଆମକୁ ଶକ୍ତି ସାମର୍ଥ୍ୟ ଭରିବାକୁ ପଡ଼ିବ ଏବଂ ଭାରତୀୟମାନଙ୍କୁ ପୁଣି ଥରେ ସମୃଦ୍ଧ କରିବାକୁ ହେଲେ ଆମକୁ ନିଜକୁ ଦୃଢ଼ କରିବାକୁ ପଡ଼ିବ। ପ୍ରତିଟି ବ୍ୟକ୍ତି ସମୃଦ୍ଧ ହେଲେ ପ୍ରତି ପରିବାର ସମୃଦ୍ଧ ହେବ, ପ୍ରତି ପରିବାର ସମୃଦ୍ଧ ହେଲେ ପ୍ରତି ଗାଁ ସମୃଦ୍ଧ ହେବ, ପ୍ରତି ଗାଁ ସମୃଦ୍ଧ ହେଲେ ରାଜ୍ୟ ସମୃଦ୍ଧ ହେବ, ରାଜ୍ୟ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ଏ ଦେଶ କେବଳ ମାଟି ପିଣ୍ଡୁଳାଟିଏ ନୁହଁ, ଇଏ ଆମର ମା, ଆମର ମାତୃଭୂମି, ଯିଏ ତାର ବକ୍ଷ ନିଗାଡ଼ି ଆମକୁ ପାଣି ଦେଉଛି, ତାର ଖଣି ଖାଦାନରୁ ଆମକୁ ଖଣିଜ ସମ୍ପଦ ଦେଇଛି, ତାର ବାୟୁମଣ୍ଡଳରୁ ବଞ୍ଚିବା ପାଇଁ ଆମକୁ ବାୟୁ ଦେଉଛି। ସେଇ ଭାରତ ମାତା ଆମର ଶରୀରକୁ ତାର ଖାଦ୍ୟ, ବସ୍ତ୍ର, ଜଳ ସବୁ କିଛି ଦେଇ ପୁଷ୍ଟ କରିଛି। ତେବେ ତା ପାଇଁ ଆଜି କିଛି କରିବାର ସମୟ ଆସିଛି। ଏଣୁ ଆସନ୍ତୁ, ଆମେ ହାତରେ ହାତ ମିଳେଇ, ପାଦରେ ପାଦ ମିଳେଇ, ମନରେ ମନ ମିଳେଇ ଆଗକୁ ବଢ଼ିବା। ଆମ ଦେଶକୁ ସମୃଦ୍ଧ କରିବା ପାଇଁ ପ୍ରଥମେ ନିଜକୁ ସମୃଦ୍ଧ କରିବା। ନିଜକୁ ସମୃଦ୍ଧ କଲେ ତାହା ନିଶ୍ଚିତ ଭାବରେ ଦେଶ ପାଇଁ ମଧ୍ୟ ଆପଣ କାମ କରୁଛନ୍ତି ବୋଲି ଚିନ୍ତା କରିପାରିବେ। ଏଣୁ ଆଜି ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଏକ ହେଇ ଆଗକୁ ବଢ଼ିବା। ଆମର ଯେଉଁ ସମୃଦ୍ଧ ଭାରତର ଚାବିକାଠି ଯେଉଁ କୋର୍ସ, ଏଇ କୋର୍ସରେ ଆହୁରି ଅଧିକରୁ ଅଧିକ ଭାଇ ଭଉଣୀ ଆସିବେ, ଆମ ସହିତ ଏକାଠି ହେବେ ଏବଂ ନିଜକୁ ସମୃଦ୍ଧ କରିବାର ଯେଉଁ ସ୍ୱପ୍ନ ତାକୁ ଦେଖିବେ। ବଡ଼ ବଡ଼ ସ୍ୱପ୍ନ ଦେଖି ସେଇ ସ୍ୱପ୍ନକୁ ସମସ୍ତେ ସାକାର କରିବେ। ପୁଣି ଆମ ଦେଶ ସ୍ୱର୍ଣ୍ଣ ପ୍ରସୂଭୂମି ଭାରତ ହେବ ଏବଂ ଭାରତ ମାତାର ଉନ୍ନତି ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା। ମୁଁ ଏଇ ସମୃଦ୍ଧ ଭାରତର ଯେଉଁ ଚାବିକାଠି ଏଇଥିପାଇଁ ଏ କୋର୍ସକୁ କହିଲି, କାରଣ ଏଇ କୋର୍ସରେ ଆମେ ଶାରୀରିକ, ମାନସିକ ଓ ଆତ୍ମିକ ବିକାଶର କଥା ହେବା, ଯେଉଁଥିରେ କି ଆମେ ଆମର ସର୍ବାଙ୍ଗୀନ ବିକାଶ ହେବ ଏବଂ ଆମର ବିକାଶ ହେଲେ ଆମେ ସମୃଦ୍ଧ ହେବା, ଆମେ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ସମସ୍ତଙ୍କୁ ପୁଣି ଥରେ ମୁଁ ଏଇ କୋର୍ସକୁ ଯେଉଁମାନେ ଆସିଛନ୍ତି ଏବଂ ଯେଉଁମାନେ ଆସିବେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସମୃଦ୍ଧ ଭାରତର ଯେଉଁ କୋର୍ସ ପାଇଁ ଏକ ସମୃଦ୍ଧ ଭାରତ ଗ୍ରୁପ କରାଯାଇଛି, ସେଇ ଗ୍ରୁପରେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣମାନେ ସେଇ ଭିଡ଼ିଓକୁ ଆପଣଙ୍କର ଯେଉଁ ଅନ୍ତରଙ୍ଗ ବନ୍ଧୁ, ଯେଉଁମାନେ ନିଜକୁ ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଖକୁ ପଠାଇ ପାରିବେ। ମୁଁ ମିତ୍ର ଭାବରେ ଯେଉଁ ଗୁରୁମାନଙ୍କ ଠାରୁ ଯାହା ପ୍ରାପ୍ତ କରିଛି, ତାହା ଆପଣମାନଙ୍କୁ ଦେବି। ଏଣୁ ମୋର ଯେଉଁ ଗୁରୁମାନେ, ସେମାନଙ୍କୁ ମଧ୍ୟ ଏହି ଅବସରରେ ମୁଁ ପ୍ରଣାମ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆମର ଏଇ ଶ୍ରମ ସାର୍ଥକ ହେବ ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆକୁ ଆପଣ ଏକ ଆନ୍ଦୋଳନ ଚିନ୍ତା କରିପାରନ୍ତି, ଏକ ଜନଜାଗରଣ ବୋଲି ଚିନ୍ତା କରିପାରନ୍ତି। ନିଶ୍ଚିତ ଭାବରେ ଆମେ ସମୃଦ୍ଧ ହେବା ସହିତ ଆମ ସାହି, ଆମ ସାହିରେ ଥିବା ଲୋକ, ଆମ ପଡ଼ୋଶୀ, ଆମ ପଡ଼ୋଶୀ ଗାଁରେ ଥିବା ଲୋକ, ପଡ଼ୋଶୀ ରାଜ୍ୟରେ ଥିବା ଲୋକ ସମସ୍ତଙ୍କ ପାଖରେ ଆମର ଏଇ ନବଚେତନାର ବାର୍ତ୍ତା ପହଞ୍ଚେଇବା ଏବଂ ସମସ୍ତଙ୍କୁ ଏକାଠି କରି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା, ଏ ବିଶ୍ୱାସ ମୋର ରହିଛି। ତ ନିଶ୍ଚିତ ଭାବରେ ମୁଁ 2 ଦିନ ମଧ୍ୟରେ ଆମର ଯେଉଁ କୋର୍ସ ଡିଜାଇନ୍ ହେଇଛି, ସେ କୋର୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଜି କେବଳ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ବହୁତ ବଡ଼ ଚିନ୍ତା କରନ୍ତୁ। ଚିନ୍ତାରେ ଆମେ ପଛୁଆ ହେବାର ଆବଶ୍ୟକତା ନାହିଁ। ଚିନ୍ତୟାମି ଅତଃ ଅସ୍ମି। ଆମେ ଚିନ୍ତା କରୁଛୁ, ସେଇଥିପାଇଁ ଆମେ ଆମର ଅସ୍ତିତ୍ୱ ରହିଛି ବୋଲି ଜାଣିପାରୁଛୁ। ଆଉ ଏଇ ଚିନ୍ତା ବା ଯୋଉଟା ହିନ୍ଦୀରେ ସୋଚ କୁହାଯାଏ, ଏଇ ଚିନ୍ତା ହିଁ ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ। ଚିନ୍ତାକୁ ବଡ଼ କରିବା, ଛୋଟ ଚିନ୍ତା କରିବା ନାହିଁ ଏବଂ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସମସ୍ତେ ନିର୍ଣ୍ଣୟ କରନ୍ତୁ ଏବଂ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ, ସେସବୁ ନିଶ୍ଚିତ ଭାବରେ ଆମେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପାଇଯାଇପାରିବା। କିଛି ଟୁଲ୍ସ ପାଇବା, ସେଇ ଟୁଲ୍ସକୁ ଆମେ ବ୍ୟବହାର କରିବା, ଯାହାଫଳରେ ଆମର ଯେଉଁ କାର୍ଯ୍ୟର ଗତି ବଢ଼ିଯିବ ଏବଂ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା। ମୁଁ ସମସ୍ତଙ୍କୁ ପୁଣି ଥରେ ବଧେଇ ଦେଉଛି ଯେ ଆପଣମାନେ ଏଇ କୋର୍ସକୁ ଆସିଛନ୍ତି। ଆପଣମାନଙ୍କର ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଆପଣ ଚାହିଁଲେ ଏ କୋର୍ସ ସହିତ ଯୋଡ଼ିପାରିବେ। ଆପଣଙ୍କର ଟିମ୍ର ଲୋକମାନଙ୍କୁ ମଧ୍ୟ ଯୋଡ଼ିପାରିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜି ପାଇଁ ରହୁଛି। ଭାରତ ମାତା କି ଜୟ! ବନ୍ଦେ ମାତରମ୍।